ଗୋପାଳ ଭାଇଙ୍କ ପଞ୍ଚୁଦୋଳ ମହୋତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଗୋପାଳ ଭାଇମାନଙ୍କ ପ୍ରସିଦ୍ଧ ପଞ୍ଚୁଦୋଳ ମହୋତ୍ସବ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ବହୁ ଦୋଳ ବିମାନଗୁଡ଼ିକୁ ସୁସଜ୍ଜିତ କରାଇ କାନ୍ଧରେ କାନ୍ଧେଇ ଗାଁ ଗାଁରେ ରାଧାକୃଷ୍ଣ ମୂର୍ତ୍ତିକୁ ଢୋଲଘଣ୍ଟ ବାଡ଼େଇ ବୁଲାଇ ଲୋକମାନେ ଭୋଗ ନୈବେଦ୍ୟ ପ୍ରଦାନ କରିବା ବେଶ୍ ମନୋରମ ଲାଗୁଥିଲା। ବହୁ ସ୍ଥାନରେ ଅଭିର ମୁଣ୍ଡରେ ବୋଳି ନାଚ ଗୀତରେ ଲୋକମାନଙ୍କୁ ମସଗୁଲ କରାଇ ଗାଁ ଦାଣ୍ଡକୁ ପ୍ରକମ୍ପିତ କରିଦେଇଥିଲେ। କେତେକ ସ୍ଥାନରେ ବିଭିନ୍ନ ଲାଇଟ୍ ସାଙ୍ଗକୁ ଡିଜେ ବଜାଇ ବାହାଘର ରୋଷଣୀ ପରି ଲାଗୁଥିଲା। ଗୋପାଳ ଭାଇମାନେ ଯେଉଁ ସ୍ଥାନରେ ରହୁଥିଲେ ବି ଗାଁକୁ ଆସି ଦୀର୍ଘ ବର୍ଷର ପୁରୁଣା ପରମ୍ପରା ସବୁକୁ ଭୁଲି ପାରିନାହାନ୍ତି। ସେମାନଙ୍କ ଭ୍ରାତୃଭାବ ବି ବଜାୟ ରଖି ପଞ୍ଚୁଦୋଳ ବିମାନ ଗାଁକୁ ଗାଁ ବୁଲାଇବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।